ଗଂଜାମ ଜିଲ୍ଲା ବୁଗୁଡା ବ୍ଲକରୁ ବି.କରଡାବାଡି ପଞ୍ଚାୟତକୁ ବିପିଏଲ ଚାଉଳ ବୋଝେଇ ହୋଇ ଯାଉଥିବା ଓଆର 02 ଡବଲଭି ୬୫୫୦ ଏକ ମିନିଟ୍ରକ ବୁଗୁଡା ଥାନା ଅନ୍ତର୍ଗତ କଦମ ମଠ ନିକଟରେ ଥିବା ମୁଖ୍ୟ ରାସ୍ତା ଉପରେ ଭାରସାମ୍ୟ ହରାଇ ଓଲଟି ପଡିଥିଲା। ଆସିକା ନୟାଗଡ଼ ରାଜ୍ୟ ରାଜପଥ ଉପରେ ଟ୍ରକଟି ଓଲଟି ପଡ଼ିଥିବା ଯୋଗୁଁ ଚାଉଳ ବସ୍ତା ଟ୍ରକ ସମ୍ପୂର୍ଣ୍ଣ ରାସ୍ତାକୁ ଅବରୋଧ କରିଥିଲା। ଯାହା ଫଳରେ କିଛି ସମୟ ପାଇଁ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ହୋଇ ଯାଇଥିଲା। ବୁଗୁଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରୁ ଦୁର୍ଘଟଣା ଘଟିଥିବା ଟ୍ରକକୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଏହି ଘଟଣାରେ ଟ୍ରକରେ ଯାଉଥିବା ଦୁଇଜଣ ଶ୍ରମିକ ବଂଶୀଧର ପରିଡା ଓ ଅର୍ଜୁନ ରେଡ୍ଡୀ ଆହତ ହୋଇ ବୁଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଡ୍ରାଇଭର ମଧ୍ୟ ସାମାନ୍ୟ ଆହତ ହୋଇଥିବା ଜଣାପଡିଛି। ଗଞ୍ଜାମ ବୁଗୁଡାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।